କ୍ୟାନ୍ସର କରାଉଛି ରାନିଟିଡିନ୍ ଟ୍ୟାବଲେଟ୍। ଜାତୀୟ ଜରୁରୀ ଔଷଧ ତାଲିକାରୁ ପଡ଼ିବ ବାଦ। 2020ରେ ବଜାରରୁ ପ୍ରତ୍ୟାହାର କରିନେଇଥିଲା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ। ନକଲି ଔଷଧ କାରବାର ମାମଲାରେ କାର୍ଯ୍ୟାନୁଷ୍ଠାନ। କଟକର ଦୁଇ ଡ୍ରଗ୍ସ ଏଜେନ୍ସି ମାଲିକ ଗିରଫ। ଡିସିପି କହିଲେ, ଉଭୟଙ୍କୁ 5 ଦିନ ରିମାଣ୍ଡରେ ଆଣିବାକୁ ଯୋଜନା। ଅଧିକ ତଥ୍ୟ ସଂଗ୍ରହ ପାଇଁ ରାଜ୍ୟ ବାହାରକୁ ଯିବ ପୋଲିସ। ବଢ଼ିବ ଗିରଫଦାରୀ ସଂଖ୍ୟା। ପୁଣି ରାଜଧାନୀରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଆଦ୍ୟାନ୍ତ କଲେଜ ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା। ରହଣିର 3 ସପ୍ତାହ ଯାଇନି, ଗାମୁଛାରେ ଝୁଲି ପଡ଼ିଲେ ଯୁକ୍ତ 2 ବିଜ୍ଞାନ ଛାତ୍ର ସୂର୍ଯ୍ୟପ୍ରକାଶ। ପୋଲିସର ତଦନ୍ତ ଜାରି। ଏବଂ ପୁରୀରେ ରାଜ୍ୟ ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। ସାଂସଦ, ବିଧାୟକଙ୍କ ସହ ସବୁ ରାଜ୍ୟସ୍ତରୀୟ ନେତା ସାମିଲ। 350 ପଦାଧିକାରୀଙ୍କୁ ନେଇ ଶିବିର। ଫୋକସରେ 2024 ସାଧାରଣ ନିର୍ବାଚନ। ମିଶନ 120+ ଲକ୍ଷ୍ୟ ନେଇ ଖସଡ଼ା ପ୍ରସ୍ତୁତ କରୁଛି ଦଳ।